ନାମାଙ୍କନ ଶେଷ ଦିନରେ ବିଜେପି ଓ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନର ଶେଷ ଦିନରେ ବୀରମହାରାଜପୁରଠାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ ଓ ବିଜେପି ପ୍ରାର୍ଥୀମାନେ ନିଜ ଦଳର ସମର୍ଥକଙ୍କ ସହିତ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ବୀରମହାରାଜପୁର ଜଗନ୍ନାଥ ମନ୍ଦିରରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସେଠୀ ଓ ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ବିଜେପି ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଳା ତାଙ୍କ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲେ। ଆସନ୍ତା 20 ତାରିଖରେ ହେବାକୁ ଥିବା ନିର୍ବାଚନରେ ଦୁଇ ଦଳ ଭୋଟରକୁ ନିଜ ସପକ୍ଷରେ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ମୋତେ କଂଗ୍ରେସ ଦଳ ଟିକେଟ୍ ଦେଇଛେ। ମୁଇଁ ଦୀର୍ଘ 25 ବରଷ ହେଲା ପୋଷ୍ଟର ବୟରୁ ଆଜି ଟିକେଟ୍ ପାଇଛେ, ଯେନ୍ଟାକି ପୁରା ତଲକେ ଗରିବ ଦୁଃଖୀ ସମସ୍ତଙ୍କର ସାଙ୍ଗେ ମୁଇଁ ମିଶିଛେଁ। ଇ ଅଞ୍ଚଳର ଜନସାଧାରଣ ମୋର୍ ଉପରେ ଆସ୍ଥା ପ୍ରକଟ କରିଛନ୍। ଆଜି ପୂର୍ଣ୍ଣ ସମର୍ଥନ ଦେଇକିରି ମୋର୍ ସାଙ୍ଗେ ରେଲିରେ ବାହାରିଛନ୍, ମୋତେ ସାଥ ଦେଇକିରି ମୋର୍ ସାଙ୍ଗେ ସବ୍ କଲେକ୍ଟର ଅଫିସକେ ଆଜି ନାମାଙ୍କନ ପତ୍ର ଦାଖଲ କରି ଆଇଛନ୍। ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଇଥର କଂଗ୍ରେସ ବିଜୟ ଲାଭ କରିବ। ଦୁନିଆ ସମସ୍ୟା ଅଛି, ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଚାଷୀ ସମସ୍ୟା। ଖେତେ ପାଏନ୍ ବୋଲାବାର୍ ଲାଗି ନାଇଁନ, ସାରରେ କଲାବଜାରୀ, ଧାନରେ ଅଭାବୀ ବିକ୍ରି ମୁଖ୍ୟ ଦାବି ସେଟା। ଇ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ସାଧାରଣ ଜନତାର ମୌଳିକ ଅଧିକାର ବି ଇ ବିଜେଡ଼ି ସରକାର ଛିଡ଼େଇଛେ, ଯେନ୍ଟାକି ପିଇବାର ପାଣି ବି ଠିକ୍ ସେ ଲୋକଙ୍କୁ ନାଇଁ ପିଇବାର୍କେ ଦେଇପାରବା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।